ଏ ଅଫିସ ଭିତରେ ପାଣି ପଶିଯାଇଛି ନା ଅଫିସ ଭିତରେ ପାଣି ପଇନି ରେ? ଅଫିସ ପାଣି ପଇଲା ରେ।
ଆଜି ବର୍ଷାର ପ୍ରଭାବ ଯୋଗୁଁ ବ୍ରହ୍ମପୁର ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଯାହାକି ବର୍ଷା ପାଣି ପଶି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଣିରେ ଭାସିବା ସହ ଅଫିସ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ କାର୍ଯ୍ୟ ପାଇଁ ଅଫିସକୁ ଆସୁଥିବା ଲୋକମାନେ ମଧ୍ୟ ହଇରାଣରେ ପଡୁଥିବା ଦେଖିବାକୁ ମିଳିଛି। ତେବେ ରେକର୍ଡ ରୁମ୍ରେ ପାଣି ପଶି କାଗଜପତ୍ର ନଷ୍ଟ ହେବା ସାଙ୍ଗକୁ ଅଫିସ କାର୍ଯ୍ୟରେ ବ୍ୟାଘାତ ଦେଖାଦେଇଛି। ତେବେ ପୂର୍ବରୁ ଏଭଳି ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏଥିରେ କୌଣସି ସୁଧାର ଆସିନଥିବାରୁ ଆଜି ଏପରି ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ଟିକିଏ ବର୍ଷା ହେଲେ ଅଫିସଠାରୁ ଆରମ୍ଭ କରି ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଏ। ତେବେ ଏଲ୍ଏନ୍ଟି କମ୍ପାନୀ ଏବଂ ପିଡବ୍ଲ୍ୟୁଡି ଅଧିକାରୀମାନେ ରାସ୍ତା କାର୍ଯ୍ୟ ପାଇଁ ଖୋଳାଖୋଳି କରିଥିବା ବେଳେ ମାଟିଗୁଡ଼ିକ ଡ୍ରେନ୍ରେ ପଡ଼ି ରହିବା ଯୋଗୁଁ ସଠିକ୍ ଭାବରେ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ କେତେବେଳେ ଅଫିସ ଭିତରେ ପାଣି ପଶିଯାଉଛି ତ ଆଉ କେତେବେଳେ ଲୋକଙ୍କ ଘର ଭିତରେ ପାଣି ପଶିଯାଉଛି। ସେହିପରି ଆଜି ସବ୍ ରେଜିଷ୍ଟର ଅଫିସରେ ପାଣି ପଶିବା ପରେ ପୌର ପରିଷଦ ତରଫରୁ ମେସିନ୍ ସାହାଯ୍ୟରେ ପାଣି ନିଷ୍କାସନ କରାଯାଉଥିବା ଦେଖିବାକୁ ମିଳିଛି।
ଏ ଅଫିସ ଭିତରେ ପାଣି ପଶିଯାଇଛି ନା ଅଫିସ ଭିତରେ ପାଣି ପଇନି ରେ? ଅଫିସ ପାଣି ପଇଲା ରେ।